ନମସ୍କାର ବନ୍ଧୁଗଣ। ଆଜି ଆମେ ଏକ ଅତ୍ୟନ୍ତ ମୂଲ୍ୟବାନ ଆୟୁର୍ବେଦିକ ତୃଣ ବା ହର୍ବ ବିଷୟରେ ଜାଣିବା, ଯାହାକୁ କି ବ୍ରେନ୍ ଟନିକ୍ ବା ମଗଜର ଔଷଧ ବୋଲି କୁହାଯାଇଥାଏ। ଏହାକୁ ଭାରତରେ ହଜାର ହଜାର ବର୍ଷ ପୂର୍ବରୁ ବ୍ରେନ୍ ଓ ନର୍ଭସ୍ ସିଷ୍ଟମ୍ ପାଇଁ ମୁଖ୍ୟତଃ ବ୍ୟବହାର କରାଯାଇ ଆସୁଛି। ଏହି ତୃଣଟି ଅଳ୍ପ ଅଳ୍ପ ପାଣି ଥିବା ସ୍ଥାନରେ, ଯେମିତିକି ବିଲ ବାଡ଼ି ଯେଉଁଠିକି ପାଣି ଜମିଥାଏ, ପୋଖରୀ କୂଳ, ନଦୀ କୂଳ, ସନ୍ତସନ୍ତିଆ ଜାଗାରେ, ଓଦାଳିଆ ମାଟିରେ ଭୂମି ଉପରେ ମାଡ଼ିଥାଏ। ପ୍ରତ୍ୟେକ ଗଣ୍ଠିରୁ ଚେର ସବୁ ବାହାରିଥାଏ। ପତ୍ର ଗୁଡ଼ିକ ଛୋଟ ଛୋଟ ଓ ମାଂସଳ ହୋଇଥାଏ। ଫୁଲର ରଙ୍ଗ ଧଳା କିମ୍ବା ନୀଳମିଶା ଧଳା ହୋଇଥାଏ। ଗୋଟିକିଆ ଗୋଟିକିଆ ହୋଇ ହୋଇଥାଏ। ଏହି ତୃଣଟିକୁ ଓଡ଼ିଆରେ ବ୍ରାହ୍ମୀ କହନ୍ତି। ଆଉ ସଂସ୍କୃତରେ ମଧ୍ୟ ଏହାକୁ ବ୍ରାହ୍ମୀ, ବାୟସ୍ଥ, ସରସ୍ୱତୀ, ଐନ୍ଦ୍ରୀ ଆଦି କୁହାଯାଏ। ହିନ୍ଦୀରେ କିନ୍ତୁ ଏହାକୁ ଜଳବ୍ରାହ୍ମୀ ବା ନୀରବ୍ରାହ୍ମୀ କହନ୍ତି, କାରଣ ଏହା ପାଣିରେ ହୋଇଥାଏ। ବ୍ରାହ୍ମୀର ସ୍ୱାଦ ଟିକେ ପିତା ହୋଇଥିବାରୁ ହିନ୍ଦୀରେ ଏହାକୁ ଜଲ ନିମ୍ ବି କହନ୍ତି। ଆଉ ହିନ୍ଦୀରେ ଥାଲକୁଡ଼ି ନାମକ ଗୋଟିଏ ଗଛକୁ ବ୍ରାହ୍ମୀ କହିଥାନ୍ତି, ସେଥିପାଇଁ ଟିକେ କନଫ୍ୟୁଜନ୍ ହୋଇଥାଏ। ଆଉ ଭାରତର ଅନ୍ୟ କେତେକ ସ୍ଥାନରେ ମଧ୍ୟ ଥାଲକୁଡ଼ି ଗଛକୁ ବା ଗୋଟୁକୋଲା ଗଛକୁ ବ୍ରାହ୍ମୀ ବୋଲି କହିଥାନ୍ତି। ମୋର ଥାଲକୁଡ଼ି ଗଛ ଉପରେ ଗୋଟେ ଭିଡ଼ିଓ ଅଛି, ଆପଣ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ଏହି ଦୁଇଟି ଗଛ ଭିତରେ ଅନେକ ପ୍ରଭେଦ ରହିଛି, ତେଣୁ ଆପଣ କନଫ୍ୟୁଜନ୍ ହେବେ ନାହିଁ। ଥାଲକୁଡ଼ି ଓ ବ୍ରାହ୍ମୀ ଉଭୟର ଯଦିଓ ଔଷଧୀୟ ଗୁଣ ପ୍ରାୟତଃ ସମାନ ଆଉ ବ୍ରେନ୍ ପାଇଁ ଉଭୟକୁ ବ୍ୟବହାର କରାଯାଇଥାଏ, କିନ୍ତୁ ପ୍ରକୃତ ବ୍ରାହ୍ମୀ ହେଉଛି ଏଇ ଗଛଟି। ଆଉ ଇଂଲିଶରେ ଏହାକୁ ୱାଟର ହିସପ୍, ଥାଇମ୍ ଲିଭ୍ଡ ଗ୍ରାଟିଓଲା ଆଉ ହର୍ବ ଅଫ୍ ଗ୍ରେସ୍ ବି କୁହନ୍ତି। ଏହାର ବଟାନିକାଲ ନେମ୍ ହେଲା ବାକୋପା ମୋନିଏରି, ଫ୍ୟାମିଲି ସ୍କ୍ରୋଫୁଲାରିଆସି। ଆୟୁର୍ବେଦରେ ଏହାକୁ ମେଧ୍ୟା ରସାୟନ କୁହାଯାଏ, କାରଣ ଏହା ଏକ ନୁଟ୍ରପିକ୍ ହର୍ବ, ଯାହାକି ଆମର ମେମୋରି ବା ସ୍ମୃତିଶକ୍ତି ବଢ଼ାଇଥାଏ। କଗ୍ନିଟିଭ୍ ଫଙ୍କସନ୍ ମାନେ ଯେମିତି ଆମର ଗୋଟେ ଚିନ୍ତା କରିବା ଶକ୍ତି ଆଉ ଶିଖିବାର ଶକ୍ତି, ଏସବୁ ବୃଦ୍ଧି ହୋଇଥାଏ ଆଉ ବୁଦ୍ଧିକୁ ତୀକ୍ଷ୍ଣ କରିଥାଏ, ମେଣ୍ଟାଲ ପିସ୍ ମଧ୍ୟ ଆଣିଦେଇଥାଏ। ତେଣୁ ଓଭରଅଲ୍ ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାଏ। ଏହାର ରସ ପିତା ଓ କଷା ସ୍ୱାଦଯୁକ୍ତ ହୋଇଥାଏ। ଆଉ ଏହା ଶୀତ ବୀର୍ଯ୍ୟ, ମାନେ ଶରୀରକୁ ଶୀତଳତା ପ୍ରଦାନ କରିଥାଏ ଏବଂ ଏହା ଶରୀରର ତ୍ରିଦୋଷ ଶମନ କରିଥାଏ, ମାନେ ବାତ, ପିତ୍ତ ଓ କଫ ତିନି ପ୍ରକାର ଦୋଷକୁ ଏହା ବାଲାନ୍ସ କରିଥାଏ। ଏହାକୁ କିପରି ବ୍ୟବହାର କରିବେ? ବ୍ରାହ୍ମୀର ସମ୍ପୂର୍ଣ୍ଣ ଗଛ କିମ୍ବା ଏହାର ପତ୍ରକୁ ଆପଣ ଔଷଧ ରୂପେ ବ୍ୟବହାର କରିପାରିବେ। ପତ୍ରର ତାଜା ରସ ବ୍ୟବହାର କରିବା ସବୁଠାରୁ ଭଲ ହୋଇଥାଏ। ତାଜା ରସ ଅଭାବରେ ଆପଣ ବ୍ରାହ୍ମୀର ଚୂର୍ଣ୍ଣକୁ ମଧ୍ୟ ବ୍ୟବହାର କରିପାରିବେ। ମାର୍କେଟରେ ବ୍ରାହ୍ମୀର ଚୂର୍ଣ୍ଣ ବା ବ୍ରାହ୍ମୀ ପାଉଡ଼ର ଆଉ କ୍ୟାପସୁଲ୍ ଏବଂ ବ୍ରାହ୍ମୀର ସିରପ୍ ମଧ୍ୟ ମିଳୁଛି। ବ୍ରାହ୍ମୀ ତେଲ ମଧ୍ୟ ମିଳିଥାଏ, ଯାହାକି କେଶ ପାଇଁ ବ୍ୟବହାର କରାଯାଇଥାଏ। ଏହାକୁ କେତେ ମାତ୍ରାରେ ଖାଇବା ଉଚିତ, ତାହା ମଧ୍ୟ ଜାଣିବା ଦରକାର। ବ୍ରାହ୍ମୀ ପତ୍ରର ଯଦି ତାଜା ରସ ଆପଣମାନେ ନେଉଛନ୍ତି, ତାହେଲେ 5ରୁ 10 ml ବା 1ରୁ ଟି ସ୍ପୁନ୍ ଦିନକୁ ଥରେ ଲେଖାଏଁ ସେବନ କରିପାରିବେ। ତାକୁ ଖାଲି ପେଟରେ ସକାଳେ ମଧ୍ୟ ସେବନ କରିପାରିବେ କିମ୍ବା ଖାଇବା ପରେ ମଧ୍ୟ ସେବନ କରିପାରିବେ। ଆଉ ଯଦି ଚୂର୍ଣ୍ଣ ବ୍ୟବହାର କରୁଛନ୍ତି, ତାହେଲେ 300 ମିଲିଗ୍ରାମରୁ 1 ଗ୍ରାମ ପର୍ଯ୍ୟନ୍ତ ଦିନକୁ ଥରେ ଲେଖାଏଁ। ଆଉ ଚୂର୍ଣ୍ଣକୁ କ୍ଷୀରରେ କିମ୍ବା ମହୁରେ କିମ୍ବା ଉଷୁମ ପାଣିରେ ମିଶାଇ ନିଅନ୍ତୁ। ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅନୁସାରେ କୌଣସି ଆୟୁର୍ବେଦ ବିଶେଷଜ୍ଞଙ୍କ ପରାମର୍ଶରେ ଉପଯୁକ୍ତ ମାତ୍ରାରେ ଔଷଧ ସେବନ କରିବା ଉଚିତ। ଏଥିରେ ଅନେକ ପ୍ରକାରର କମ୍ପାଉଣ୍ଡ ସବୁ ରହିଥାଏ, ଯେମିତିକି ବାକୋସାଇଡ୍ସ, ବ୍ରାହ୍ମିନ୍, ବାକୋପା, ସାପୋନିନ୍, ହାର୍ପେଷ୍ଟାଇନ୍, flavonoids, sterols, alkaloids, betulic acid, stigmasterol ଆଦି ଅନେକ ପ୍ରକାରର କମ୍ପାଉଣ୍ଡ ଏଥିରୁ ମିଳିଥାଏ। ଏବେ ଆସନ୍ତୁ ଜାଣିବା ଆମେ ବ୍ରାହ୍ମୀକୁ କେଉଁ କେଉଁ ସମସ୍ୟା ପାଇଁ ବ୍ୟବହାର କରିପାରିବା ଆଉ ଏହାର କିଛି ସାଇଡ଼୍ ଏଫେକ୍ଟ ରହୁଛି ନା ନାହିଁ। ବୁଦ୍ଧି ତୀକ୍ଷ୍ଣ କରିଥାଏ ଓ ସ୍ମୃତି ଶକ୍ତି ବଢ଼ାଇଥାଏ। ଆପଣମାନେ ଦେଖିଥିବେ, କିଛି ପିଲାଙ୍କର ଯେତେ ପାଠ ପଢ଼ିଲେ ମଧ୍ୟ ତାଙ୍କର ପାଠ ମନେ ରହେ ନାହିଁ। ସେମାନଙ୍କର କନସେନ୍ଟ୍ରେସନର ଅଭାବ ଥାଏ ବା ଏକାଗ୍ରତା ନଥାଏ। ସେଥିପାଇଁ ସେମାନେ କୌଣସି କାମ ଠିକ୍ରେ କରିପାରନ୍ତି ନାହିଁ ଆଉ ପରିସ୍ଥିତି ଅନୁସାରେ ସଙ୍ଗେ ସଙ୍ଗେ କୌଣସି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି ନାହିଁ। ସେହିପରି କିଛି ଲୋକ ମଧ୍ୟ ଅଛନ୍ତି, ସେମାନଙ୍କର କିଛି ଜିନିଷ ମନେ ରହେ ନାହିଁ, କୌଣସିଥିରେ ଏକାଗ୍ରତା ରହେ ନାହିଁ, କୌଣସି ଜିନିଷ ଶୀଘ୍ର ଶିଖିପାରନ୍ତି ନାହିଁ, ମାନେ ଲର୍ଣ୍ଣିଂ କ୍ୟାପାବିଲିଟି ବି କମ୍ ଥାଏ। ତେଣୁ ଯେଉଁମାନଙ୍କର ମେମୋରି ପାୱାର କମ୍ ରହୁଛି ବା ସ୍ମୃତି ଶକ୍ତି କମ୍ ରହୁଛି, କନସେନ୍ଟ୍ରେସନ୍ ରହୁନାହିଁ ଆଉ ଲର୍ଣ୍ଣିଂ କ୍ୟାପାବିଲିଟି କମ୍ ରହୁଛି, ସେମାନେ ବ୍ରାହ୍ମୀ ରସ ସେବନ କରିବା ଉଚିତ।
ବ୍ରାହ୍ମୀରେ ମୁଖ୍ୟତଃ ଦୁଇଟି ପ୍ରକାର ବ୍ୟାକୋସାଇଡ୍ କମ୍ପାଉଣ୍ଡ ଥାଏ, ଯଥା ବ୍ୟାକୋସାଇଡ୍ ଏ ଓ ବ୍ୟାକୋସାଇଡ୍ ବି। ଏହାର କାମ ହେଲା ବ୍ରେନ୍ରେ ଏସିଟୋକୋଲାଇନ୍ ଲେଭେଲକୁ ବଢ଼ାଇଥାଏ, ଯାହାକି ମେମୋରି ଆଉ ଲର୍ଣ୍ଣିଂ ଉପରେ ପ୍ରଭାବ ପକାଇଥାଏ। ଆଉ ଏହି କମ୍ପାଉଣ୍ଡ ସବୁ ନ୍ୟୁରୋପ୍ଲାଷ୍ଟିସିଟିକୁ ବଢ଼ାଇଥାଏ, ଯାହା ବ୍ରେନ୍ ସେଲ୍ରେ ନୂତନ ସିନାପସେସ୍ ସବୁ ତିଆରି କରି ବ୍ରେନ୍ ସେଲ୍ମାନଙ୍କ ମଧ୍ୟରେ ସିଗ୍ନାଲ ଟ୍ରାନ୍ସଫରରେ ଉନ୍ନତି ଆଣିଥାଏ। ଏହାଦ୍ୱାରା କ'ଣ ହୁଏ ନା, ଯେକୌଣସି କଥା ମନେ ରହିଥାଏ ଆଉ ଅଧିକ ସମୟ ପର୍ଯ୍ୟନ୍ତ ମଧ୍ୟ ମନେ ରହିଥାଏ। ଏକାଗ୍ରତା ବା କନସେନ୍ଟ୍ରେସନ୍ ବୃଦ୍ଧି ହୋଇଥାଏ। ଲର୍ଣ୍ଣିଂ ପ୍ରୋସେସ୍, କଗ୍ନିଟିଭ୍ ପାୱାର ମାନେ ବୁଦ୍ଧିରେ ତୀକ୍ଷ୍ଣତା ଆସିଥାଏ। ଆଧୁନିକ ଗବେଷଣାରୁ ମଧ୍ୟ ଏହା ଜଣାପଡ଼ିଛି ଯେ ବ୍ରାହ୍ମୀର ସେବନ ଯଦି ଜଣେ 12 ୱିକ୍ ବା 3 ମାସ ପର୍ଯ୍ୟନ୍ତ କରିବ, ତାହେଲେ ତାର ସ୍ମୃତି ଶକ୍ତି ଆଉ ଏକାଗ୍ରତା 20ରୁ 30% ପର୍ଯ୍ୟନ୍ତ ବଢ଼ିଥାଏ। ତେଣୁ ଏହାକୁ ମୁଖ୍ୟତଃ ଛାତ୍ରଛାତ୍ରୀମାନେ ସେବନ କରିବା ଉଚିତ। ଆଉ ଯେଉଁମାନେ ଅତ୍ୟଧିକ ମେଣ୍ଟାଲ ପ୍ରେସରରେ କାମ କରୁଛନ୍ତି ବା ମାନସିକ କାମ ବହୁତ କରୁଛନ୍ତି, ସେମାନେ ମଧ୍ୟ ବ୍ରାହ୍ମୀର ରସ ସେବନ କରିବା ଉଚିତ। ମାନସିକ ଚାପ କମ୍ କରିଥାଏ। ବ୍ରାହ୍ମୀ ହେଉଛି ଏକ ଆଡାପ୍ଟୋଜେନ୍। ତାର ଅର୍ଥ ହେଲା, ଯାହା ଶରୀରକୁ ଷ୍ଟ୍ରେସ୍ ହ୍ୟାଣ୍ଡେଲ୍ କରିବାରେ ସାହାଯ୍ୟ କରିଥାଏ, ତାକୁ ଇଂଲିଶରେ ଆଡାପ୍ଟୋଜେନ୍ କହିଥାନ୍ତି। ଆଜିକାଲିର ଆଧୁନିକ ଜୀବନଶୈଳୀରେ ଷ୍ଟ୍ରେସ୍ ଆଉ ଏଙ୍ଗଜାଇଟି ବହୁତ ସାଧାରଣ କଥା ହୋଇଗଲାଣି। କାମର ଚାପ କିମ୍ବା ପିଲାମାନଙ୍କର ପାଠର ଚାପ ହେଉ, ଯେକୌଣସି କାରଣରୁ ହେଉ, ଅଧିକାଂଶ ଲୋକ ପ୍ରାୟ ମାନସିକ ସ୍ତରରେ ଡିଷ୍ଟର୍ବ ରହୁଛନ୍ତି, ବହୁତ ଉଦ୍ବିଗ୍ନ ରହୁଛନ୍ତି ଏବଂ ସେମାନଙ୍କର ମାଇଣ୍ଡ ପିସଫୁଲ୍ ରହୁନାହିଁ। ସେଥିପାଇଁ ସେମାନେ ଛୋଟ ଛୋଟ କଥାରେ ମଧ୍ୟ ଚିଡ଼ଚିଡ଼ି ହୁଅନ୍ତି, ମୁଣ୍ଡ ବିନ୍ଧିଥାଏ, ମାନସିକ ଶାନ୍ତି ହରାଇଥାନ୍ତି, ନିଦରେ ବ୍ୟାଘାତ ସୃଷ୍ଟି ହୋଇଥାଏ, ଭଲ ନିଦ୍ରା ହୋଇନଥାଏ। ଏହିପରି ଅନେକ ସମସ୍ୟା ସବୁ ଦେଖା ଦେଇଥାଏ। ଯେତେବେଳେ ଜଣେ ଲୋକ ଷ୍ଟ୍ରେସ୍ରେ ଥାଏ ତାର ବା ଉଦ୍ବିଗ୍ନ ଥାଏ, ତାର ଶରୀରରେ ଷ୍ଟ୍ରେସ୍ ହରମୋନ୍ କର୍ଟିସୋଲର ମାତ୍ରା ବଢ଼ିଯାଇଥାଏ। କର୍ଟିସୋଲର ମାତ୍ରା ଅଧିକ ହେଲେ ତାହା ମେମୋରି ଆଉ କନସେନ୍ଟ୍ରେସନ୍ ଏସବୁକୁ କମ୍ କରିଦେଇଥାଏ। ଆଉ ବ୍ରାହ୍ମୀର ସେବନ କଲେ ତାହା କର୍ଟିସୋଲ ହରମୋନର ମାତ୍ରାକୁ କମେଇ ଦିଏ, ଯାହାକି ମନକୁ ଶାନ୍ତ ଆଉ ସ୍ଥିର କରିବାରେ ସାହାଯ୍ୟ କରିଥାଏ। ତେଣୁ କାମରେ କନସେନ୍ଟ୍ରେସନ୍ ଆସିଥାଏ ଆଉ ଫୋକସ୍ ମଧ୍ୟ ବଢ଼ିଥାଏ, ନିଦ ବି ଠିକ୍ରେ ହୋଇଥାଏ ଆଉ ମନରେ ଶାନ୍ତିପୂର୍ଣ୍ଣ ଭାବନା ଆସିଥାଏ। ଏହାର ପ୍ରମାଣ ମଧ୍ୟ ଆଧୁନିକ ରିସର୍ଚ୍ଚରୁ ମିଳିଛି। 2014ରେ ଏହା ଉପରେ ଗୋଟିଏ ଗବେଷଣାଲବ୍ଧ paper Journal of Alternative and Complementary Medicine ପରେ ପ୍ରକାଶିତ ହୋଇଥିଲା। ମାନସିକ ସ୍ୱାସ୍ଥ୍ୟ ଭଲ ରଖେ। ବ୍ରାହ୍ମୀରେ କିଛି ନ୍ୟୁରୋ ଟ୍ରାନ୍ସମିଟର କମ୍ପାଉଣ୍ଡ ସବୁ ରହିଛି, ଯାହାକି ଶରୀରରେ ସିରୋଟୋନିନ୍ ଓ ଡୋପାମିନ୍ ହରମୋନର ଲେଭେଲକୁ ବଢ଼ାଇଥାଏ। ଏହାକୁ ଖୁସିର ହରମୋନ କୁହାଯାଇଥାଏ, କାରଣ ଆମେ ଯେତେବେଳେ ଖୁସି ଥାଉ, ଆମ ଶରୀରରେ ଏଇ ସିରୋଟୋନିନ୍ ଆଉ ଡୋପାମିନ୍ ହରମୋନର ପରିମାଣ ବଢ଼ିଯାଇଥାଏ, ଯାହାକି ଆମର ମୁଡ଼କୁ ଠିକ୍ ରଖିଥାଏ, ମନକୁ ଖୁସି ଲାଗିଥାଏ। ଆଉ ଇମୋସନାଲି ଯଦି ଜଣେ ଡିଷ୍ଟର୍ବ ରହୁଛି, ତାହେଲେ ସେ ଖୁସି ରହିଲେ ତାର ଇମୋସନାଲ ବାଲାନ୍ସ ମଧ୍ୟ ଆସିଥାଏ। ତେଣୁ ଚିଡ଼ଚିଡ଼ାପଣ ରହେନି, ରାଗିବା କମ୍ ହୋଇଥାଏ ଆଉ ସେଲ୍ଫ କନଫିଡେନ୍ସ ମଧ୍ୟ ବଢ଼ିଥାଏ। ତେଣୁ ବ୍ରାହ୍ମୀର ସେବନ କରିବା ଦ୍ୱାରା ଆମର ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ବ୍ରାହ୍ମୀରେ ଉତ୍ତମ ମାନର ଆଣ୍ଟିଅକ୍ସିଡେଣ୍ଟ ସବୁ ରହିଛି, ଯଥା ବ୍ୟାକୋସାଇଡ୍ସ, ଫ୍ଲାଭୋନଏଡ୍ସ, ସାପୋନିନ୍ସ ଆଦି, ଯାହାକି ବ୍ରେନ୍ ସେଲ୍ ଗୁଡ଼ିକୁ ଅକ୍ସିଡେଟିଭ୍ ଷ୍ଟ୍ରେସ୍ରୁ ରକ୍ଷା କରିଥାଏ। ଏହି ଯେଉଁ ଆଣ୍ଟି ଅକ୍ସିଡେଣ୍ଟ ସବୁ ଥାଏ, ତାହା ଶରୀରରେ ଉତ୍ପନ୍ନ ହେଉଥିବା କ୍ଷତିକାରକ ଫ୍ରି ରାଡିକାଲ ଗୁଡ଼ିକୁ ନ୍ୟୁଟ୍ରାଲାଇଜ୍ କରିଥାଏ। ଏହା ଆମକୁ ଅନେକ ପ୍ରକାର ନ୍ୟୁରୋ ଡିଜେନେରେଟିଭ୍ ଡିଜିଜ୍ ସବୁ, ଯେମିତିକି ଆଲଝେଇମର, ପାର୍କିନସନ୍, କ୍ୟାନ୍ସର ଆଦିରୁ ରକ୍ଷା କରିଥାଏ ଓ ସାଧାରଣ ଭାବରେ ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ ବଢ଼ାଇଥାଏ। କେଶ ସମସ୍ୟା ଦୂର କରେ। କେଶରେ ଅନେକ ପ୍ରକାର ସମସ୍ୟା ଦେଖାଦେଇଥାଏ, ଯେମିତିକି କେଶ ମୂଳ ଦୁର୍ବଳ ହେଇଯିବା ଯୋଗୁଁ କେଶ ଝଡ଼େ ଆଉ କେଶ ଶୀଘ୍ର ପାଚିଯାଏ, ଅକାଳ ପକ୍ୱତା ଯାହାକୁ କହନ୍ତି, ଆଉ ମୁଣ୍ଡରେ ରୁପି ହୋଇଥାଏ। ଯଦି ଏହି ପ୍ରକାର ସବୁ କେଶର ସମସ୍ୟା ଆପଣଙ୍କୁ ଆସୁଛି, ତାହେଲେ ଆପଣ ବ୍ରାହ୍ମୀ ତେଲ ବ୍ୟବହାର କରନ୍ତୁ ଆଉ ବ୍ରାହ୍ମୀ ରସ ମଧ୍ୟ ସେବନ କରନ୍ତୁ। ବ୍ରାହ୍ମୀ ତେଲ ସହିତ ଯଦି ଭୃଙ୍ଗରାଜ ତେଲ ଆଉ ଅଁଳା ତେଲ ମିଶାଇ ସପ୍ତାହକୁ ଦୁଇଥର କେଶ ମୂଳରେ ଭଲ ଭାବରେ ମାଲିସ କରିବେ, ତେବେ ଦେଖିବେ କେଶ ମୂଳ ଦୃଢ଼ ହେବ ଆଉ କେଶ ପାଚିବା ମଧ୍ୟ କମିଯିବ, ରୁପି ସମସ୍ୟା ଦୂର ହେବ, ତେଣୁ କେଶ ଝଡ଼ିବା ମଧ୍ୟ କମ୍ ହେବ। ଏହା ଛଡ଼ା ବ୍ରାହ୍ମୀର ଆହୁରି ଅନେକ ପ୍ରକାର ପ୍ରୟୋଗ ରହିଛି ଆୟୁର୍ବେଦରେ। ଆପଣମାନେ ତ ଜାଣିଲେ ବ୍ରାହ୍ମୀ କେମିତି ଉଭୟ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣୁଛି। ଆଉ ଏହାର ସାଇଡ୍ ଏଫେକ୍ଟ କଥା ଏବେ ଆମେ ଦେଖିବା।
ଆପଣ ଯଦି ଉପଯୁକ୍ତ ମାତ୍ରାରେ ଖାଉଛନ୍ତି, ତାହେଲେ ତାହା ନିରାପଦ ହୋଇଥାଏ, କିନ୍ତୁ ଅଧିକ ମାତ୍ରାରେ କେବେ ହେଲେ ଖାଇବେ ନାହିଁ। କିଛି ଲୋକଙ୍କର ସାମାନ୍ୟ ସାଇଡ଼୍ ଏଫେକ୍ଟ ଦେଖା ଦେଇପାରେ, ଯେମିତିକି ବାନ୍ତି ଲାଗିବା, ପେଟ ମୋଡ଼ିବା, ପତଳା ଝାଡ଼ା ହେବା ଆଦି। ତେବେ ସେମାନେ ଏହାକୁ ଡାକ୍ତରଙ୍କ ପରାମର୍ଶ ବିନା ଖାଆନ୍ତୁ ନାହିଁ। ଆଉ ପ୍ରେଗନାଣ୍ଟ ଲେଡ଼ିଜ୍ ଆଉ ବ୍ରେଷ୍ଟ ଫିଡ଼ିଂ କରାଉଥିବା ମହିଳାମାନେ ମଧ୍ୟ ବିନା ପରାମର୍ଶରେ ଖାଆନ୍ତୁ ନାହିଁ। ଯେଉଁମାନଙ୍କର କିଛି ଜଟିଳ ସ୍ୱାସ୍ଥ୍ୟ ସମସ୍ୟାମାନ ରହିଛି, ସେମାନେ ମଧ୍ୟ ଡାକ୍ତରଙ୍କ ବିନା ପରାମର୍ଶରେ ଏସବୁ ଔଷଧ ଖାଆନ୍ତୁ ନାହିଁ। ଭିଡ଼ିଓଟି ଯଦି ଆପଣଙ୍କ ଉପକାରରେ ଆସୁଛି, ତେବେ ନିଶ୍ଚୟ ଲାଇକ୍ କରନ୍ତୁ। ଯେଉଁମାନଙ୍କୁ ଏହାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି, ସେମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆପଣ ଏହାର ବ୍ୟବହାର କରି କିଛି ସୁଫଳ ପାଇଛନ୍ତି, ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଲେଖନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। Thanks for watching.